ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ରଚନା ବର୍ଷା ଋତୁ। ବର୍ଷା ଋତୁ ବର୍ଷକର 12 ମାସ ଏବଂ 6 ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ବର୍ଷା ଋତୁ ଆଷାଢ଼ ଏବଂ ଶ୍ରାବଣ ମାସରେ ପଡ଼େ। ଏହି ଋତୁରେ ଆକାଶରେ କଳା ବାଦଲ ଦେଖାଯାଏ। ବର୍ଷା ହେବା ଫଳରେ କୃଷକ କ୍ଷେତରେ ଧାନ ଚାଷ କରିଥାଏ। ପୃଥିବୀ ଶସ୍ୟଶ୍ୟାମଳା ହୋଇଉଠେ। ବାଡ଼ି ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଯେପରିକି ମଲ୍ଲି, ଟଗର, ମାଳତୀ, ହେନା ଏବଂ ପରିବା ଯେପରିକି କାକୁଡ଼ି, ବାଇଗଣ, କଲରା, କଖାରୁ, ବୋଇତାଳୁ ଇତ୍ୟାଦି ଫଳେ। ବର୍ଷା ଋତୁରେ ବିଭିନ୍ନ ପ୍ରକାରର ପର୍ବପର୍ବାଣି ଯେପରିକି ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ଚିତାଲାଗି ଅମାବାସ୍ୟା ଇତ୍ୟାଦି ପାଳନ କରାଯାଏ। ଅତ୍ୟଧିକ ବର୍ଷା ଯୋଗୁଁ ନଦୀ, ପୋଖରୀ ଜଳପୂର୍ଣ୍ଣ ହୋଇଯାଏ। ଫଳରେ ବନ୍ୟା ହୋଇଥାଏ। ବନ୍ୟା ଯୋଗୁଁ ଅନେକ ଧନଜୀବନ ନଷ୍ଟ ହୋଇଥାଏ। ଜଳ ହିଁ ଜୀବନ। ଯଦି ବର୍ଷା ଋତୁ କିଛି ଅସୁବିଧା କରୁଥିଲେ ମଧ୍ୟ ତାହା ଉପକାର କରିଥାଏ। ତ ପିଲାମାନେ, ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ଯଦି ରଚନାଟି ଭଲ ଲାଗିଛି ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।